ଔପଦା ନୋଡାଲ ହାଇସ୍କୁଲ ଖେଳ ପଡ଼ିଆରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଔପଦା ସତ୍ସଙ୍ଗ କେନ୍ଦ୍ର ପକ୍ଷରୁ ଔପଦା ନୋଡାଲ ହାଇସ୍କୁଲ ଖେଳ ପଡ଼ିଆରେ ଠାକୁରଙ୍କ 136ତମ ଜନ୍ମ ଜୟନ୍ତୀ ମହାମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ସତ୍ସଙ୍ଗ କେନ୍ଦ୍ରର ସଭାପତି ଶଙ୍କର୍ଷଣ ପଟ୍ଟନାୟକ ଓ ସମ୍ପାଦକ ନାୟକଙ୍କ ନେତୃତ୍ୱରେ ଆୟୋଜିତ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଏହି ଜୟନ୍ତୀରେ ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ପ୍ରବକ୍ତା ଅରୁଣ ଦାସ ଜଗ ଠାକୁରଙ୍କ ଭାବଧାରା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ପୂର୍ବାହ୍ନରେ ଔପଦା ସତ୍ସଙ୍ଗ ତରଫରୁ ମିନତି ପ୍ରାର୍ଥନା, ଉଷା କୀର୍ତ୍ତନ, ନଗର ପରିକ୍ରମା, ମାତୃ ସମ୍ମିଳନୀ, ସତ୍ସଙ୍ଗ, ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଦୀକ୍ଷା ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଜନ୍ମ ଜୟନ୍ତୀ କାର୍ଯ୍ୟକ୍ରମରେ ଔପଦା ସତ୍ସଙ୍ଗ ତରଫରୁ କୋଷାଧ୍ୟକ୍ଷ ଅନିରୁଦ୍ଧ ଦାସ, ଶ୍ରୀଧର ମଣ୍ଡଳ, ମୁକୁନ୍ଦ ପ୍ରସାଦ ବେହେରା, ଶୁକଦେବ ବେହେରା, ରାମଚନ୍ଦ୍ର ବେହେରା, ବ୍ରହ୍ମାନନ୍ଦ ଦାସ, ଭରତ ସାହୁ, ନକୁଳ ଜେନା ସମେତ ଶତାଧିକ ଭକ୍ତ ଅଂଶଗ୍ରହଣ କରିଥିଲେ। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।